ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମେମାନେ ଏଠୁ ଯାଉଛୁ ବ୍ରହ୍ମପୁର, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ। ସେଇଠି ଏବେ ଯାଇକି ରହିବୁ ଆଜି ଦିନଟା। କାଲି ସକାଳେ ଟ୍ରେନ୍ ଅଛି। କୁଆଡ଼େ ଯିବା କାଲି? ଜଗତସିଂହପୁର। ତ ଆଜି ଆମେ ସେଠି ଯାଉଛୁ। ତ ଚାଲନ୍ତୁ ଆପଣମାନେ ବି। ସେମିତି କ'ଣ ଦୁଷ୍ଟ। ଖରାକୁ ଯାନା, ଖରାକୁ ଯାନା। ସୃଷ୍ଟି, thank you so much. ଏତେ କଷ୍ଟ କରି ବସିଛି ପିଲାଟା।
କଷ୍ଟ ତ ଜାଗା ହେଇଯାଉଛି, ବଡ଼ କଥା ଏଇଟା କାମରେ ଆସିଲା।
ତ ଫ୍ରେଣ୍ଡସ୍, ମାମୁଁ ଘରକୁ ଆମମାନେ, ମୁଁ ତ 3 ବର୍ଷ ପରେ ଗଲି। ଲାଷ୍ଟ ଟାଇମ୍ ଯାଇଥିଲି ଝିଅ ହେଇନଥିଲା ସେତେବେଳକୁ ଯାଇଥିଲି। ତ ଏବେ ବହୁତ ଦିନ ପରେ ଯାଇଥିଲି, ତ ବହୁତ ମଜା ଲାଗିଲା। ଆଉ ମାଇଁ ନେଇକି ପୁରା ତାଙ୍କର ପୁରା ବଗିଚା ବୁଲେଇକି ଦେଖେଇଲେ, କେତେ ସବୁ ଗଛ ଫଛ ଲଗେଇଛନ୍ତି, ଫୁଲ ଗଛ, ଫଳ ଆଉ ପରିବା ସବୁ କିଛି ଲାଗିଛି ତାଙ୍କ ବଗିଚାରେ, ଦେଖେଇଲେ। ଆଉ ତାପରେ ଆମର ହଜବେଣ୍ଡଙ୍କର ଆଉ ଭାଇଙ୍କର ୟାଙ୍କର ସବୁ ଛୋଟବେଳର ଆଲବମ୍ କାଢ଼ିକି ଦେଖେଇଲେ, ବହୁତ ସାରା ପୁରୁଣା ପୁରୁଣା ଆଲବମ୍। ବହୁତ ମଜା ଲାଗିଲା ଦେଖିକି, ଏମାନେ ସବୁ ଛୁଆବେଳେ କେମିତି କ'ଣ ଦେଖାଉଥିଲେ ଦେଖୁଥିଲୁ, ମଜା କରୁଥିଲୁ। ତ ମୁଁ ଆଉ ବେଶୀ କିଛି ବ୍ଲଗିଂ କରିନି, କାହିଁକିନା ବହୁତ ଦିନ ପରେ ଯାଇଥିଲି, ତ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି। ତ ଏଇଠି ମୋତେ ମାଇଁ ନେଇକି ଯାଉଛନ୍ତି ତାଙ୍କ ବଗିଚା ଦେଖିବା ପାଇଁ, ତ ଯେଉଁଠିକି ତାଙ୍କର ଗଛ ବହୁତ ସାରା ଫୁଲ, ମାନେ ପରିବା ଗଛ, ଫଳ ଗଛ ସବୁ ଲାଗିଛି। ମୋର ଫେଭରେଟ୍ ଗଛ ହେଉଛି ସପେତା ଗଛ। ମୁଁ ଯେବେ ବି ଆସେ ସେ ଗଛ ପାଖକୁ ଯାଏ ଆଉ ଦେଖେ କେତେ କ'ଣ ହେଇଛି କହିକି। ତ ଏଇଠି ଦେଖନ୍ତୁ, ଏବେ ମୁଁ ସେଇଠି ଯାଉଛି ଗଛ ପାଖକୁ, ଆପଣମାନଙ୍କୁ ବି ଦେଖେଇବି କେତେ ବଢ଼ିଆ ଲାଗୁଛି ଗଛରେ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା, ବହୁତ ବଢ଼ିଆ ଲାଗିଲା।
ଇଏ କି ଗଛ ଭାଇ? ପୋଇ?
ପୋଇ, ହେଇ ପୋଇ ସବୁ ଆପେ ଉଠିଥିଲେ ବଞ୍ଜି ପଡ଼ିବେ।
ହଁ।
ହେଇଠି ପୋଇ, ହେଇ ସେ ପୋଇ।
ଇସ୍। ଏଇଟା ତେଜପତ୍ର ନା ଭାଇ?
ହଁ, କିଣା।
ତେଜପତ୍ର।
ତେଜପତ୍ର ଗଛ ଏଇଟା।
ସବୁ ତ ଏଇଠି ଅଛି ମସଲା ମସଲା।
ସେଇଟା ଗୋଟେ କି ଗଛ କହିଲେ ମୋର ଆଉ ମନେ ପଡୁନି। ଏଇଟା ହେଇ ଯୋଉ
ହୋଲି ବାଲା ଫଟୋଟା କାଢିଲ, ହୋଲି ବାଲା।
କୋଉଟା ହୋଲି? ଓ, ସେଇଟା ତ ହାତ ଉପରଟା।
ହଁ।
ଏଇ ତ ମଝିଆ ମାଇଁ ଦେଖ।
କି?
ମଝିଆ ମାଇଁ।
ମଝିଆ ମାଇଁ।
ଏ ସାନ, ମୁଁ
ଓହୋ। ହଁ, ମଝିଆ ମାଇଁ ଦେଖିନି ମୁଁ, ସେଥିପାଇଁ।
ଶାଶୁ ହେଇ।
ହଁ।
ସେ ଆସିନି ବା, ସେଇଥିପାଇଁ କହିଲି ଦେଖ।
ହଁ।
ସାନ ସିନା ହେଇଥିଲା, ଇଏ ଆସିନି।
ହଁ।
ମଝିଆ ଇଏ ଯାଇଛି ତ ଗାଁ ଦିଥର ଦେଖ।
ଦିଥର ଦେଖିଛ ମତେ?
ଦିଥର ବାହାଘରକୁ ଗଲା, ତା ଝିଅ ବାହାଘରକୁ ଥରେ, ଆମ ଝିଅ ବାହାଘରକୁ ଥରେ। ଆଉ କାହାର ଆଉ ରହିଲା?
ଦେଖ କାହିଁ ସେଟା।
ଏଇଟା ଉଠ, ଏଇଟା ଉଠ, ଦିଟା ଉଠ, ଖାଇଯିବେ।
ଯିବୁ ଆଉ।
ଆଉ ଗୋଟେ କୋଉଟା?
କଣ କଳସୀ କାଖେଇବ କିଏ?
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଯା ହେବେ, ମାନେ ମାମୁଁ ଶ୍ୱଶୁରଙ୍କର ବୋହୂ, ତ ମୋ ବଡ଼ ଯା। ତ ଏବେ ଆମେମାନେ ବାହାରୁଛୁ ବୁଲିବା ପାଇଁ ଇଭିନିଂ ଟାଇମ୍ରେ। ତ ଆପଣମାନେ ବି ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆମେମାନେ, କୁଆଡ଼େ ବୁଲୁଛୁ।
କାଳିଆ ମେଳା ଦେଖାଯିବ।
ନା, ତମେ ଆମର କେତେ ଗୋରା।
ଆଗରେ ଆସିଲେ ପୁରା ଗୋରା ଦେଖାଯାଉଛି।
ପୁଅମାନେ ସେମିତି ଥାଆନ୍ତି ହେଲା। ତମ ଭାଇ ନ ନା, ତମେ ଉଠେଇଲେ ତମେ ଉଠେଇଲେ ତମେ ଗୋରା ଦେଖାଯିବ।
ଦିନ ମୁଁ ଉଠେଇଦି। ନା, ଉଠ, ଉଠ, ଉଠ। ଆଉ ମୁଁ ଆଗେ ରହିବି ନା, ଲାଇଟଟା ଟିକେ ଜୋରେ ପଡ଼ିବ।
ଇଏ ଗୋଟେ ପିଲା ଆଜି ମୋର ବହୁତ ଲସ୍ କରୁଛନ୍ତି। ମୋର ଭିଡ଼ିଓ ସୁଟ୍ କରିବା ପାଇଁ କହିଥିଲି।
କଣ ଭିଡ଼ିଓ କରୁଥିଲ?
ଭିଡ଼ିଓ ସୁଟ୍ କରିବା ପାଇଁ କହିଥିଲି, ବଟ୍ ଦିଟା ଫଟୋ ଉଠେଇକି ଛାଡ଼ିଛନ୍ତି, ସିଏ ବି ବିନା ପୋଜ୍ ବାଲା।
कैसा लगा मेरा झटका?
कैसा लगा मेरा झटका? झटका ପୁରା 100 ଭୋଲ୍ଟର ପୁରା ଝଟକା ଥିଲା। ଅପା ବି ଖୋଜୁଛନ୍ତି, କାହିଁ ଦେଖିବା ଭିଡ଼ିଓ କରିଥିଲା ବାପୁ, କୋଉ ଭିଡ଼ିଓଟା କରିଛି ଟିକେ ଦେଖେଇଲ। ମୁଁ ବି ଖୋଜୁଛି, ପୁରା ଗ୍ୟାଲେରୀ ଘଣ୍ଟି ସାରିଲେଣି, ବଟ୍ ପାଇଲିନି ଭିଡ଼ିଓ। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଏଇଟା ତା ଜାଗା, ସେ ସେଇଠି ଆସିଲା ବେଳେ ବି ସେଇଠି ବସିଥିଲା। ହଁ ବା, ସେଇଠି ଗୁଞ୍ଜି ହେଇ ପଡ଼ିଥିଲା ବାପା ବାପୁ ମଝିରେ। ସିଷ୍ଟର, ଆଉ ଟିକେ, ଆଉ ଟିକେ ହେଇ। ହଁ, ଚାଲ ଚାଲ, ଷ୍ଟାର୍ଟ। ଚାଲ।
ହାତ ଦେଖ, ହାତ ଦେଖ।
ପୁରା ଭିଡ଼ିକି ଧର, ଭିଡ଼ିକି ସମସ୍ତେ ଟାଇଟ୍ରେ।
ରିୟା କୁଆଡ଼େ ଗଲା?
ହଁ, ଭିଡ଼ିକି ଧର, ତଳକୁ ଧର।
ଆକୁ ତ ଆକୁ ତମେ ଧରିଥ ହେଲା, ସେଇ ଦିଟା ସେ ଉପରେ ଧର। ଏ କିଛି ନାହିଁ ରେ, ପଛକୁ ଆସିବ, ଆଗକୁ ଯିବ ନା।
ଆଗଟା ଧରିବ ଭିଡ଼ିକି ହେଲା।
ଆଗଟା ଧର ରିୟା, ଭଲସେ ଧରେ।
ଟାଟା ଟାଟା।
ଆଗଟା ଧରିଥିବୁ।
ଧରିବାର ନାହିଁ।
ये झूला पे चलो, झूला पे चलो।
ସରିଲା ବୋଧେ। ନାଇଁ ତ ଅଧିକ ମାରି ଆଠ ଆଠ।
अपनी घर भैया आ गए।
ବାହାର ବାହାର। ଏପଟେ ବାହାର।
धीरे
ଏପଟେ ଏପଟେ ଏପଟେ। ରିୟା କୁତି ଆଉ।
ତଳେ।
ଆଉ ଗୋଟେ, ଆଉ ଗୋଟେ।
ତା ଗୋଡ଼ରେ ଅଛି। ତା ଗୋଡ଼ରେ ନାଇଁ। ହଉ ସୃଷ୍ଟି, କୋଉଠି ବସିଛୁ? ଏରୋପ୍ଲେନରେ? ତୁ ଏବେ ଉଡ଼ିଯିବୁ ଏରୋପ୍ଲେନରେ?
ଏଇଟା ଧରିବୁ।
ଉଡ଼ିଯିବୁ?
ଏଇଟା ଧରିଥିବୁ।
ଧରିଥିବୁ, ସେଟା ଧରିଥା। ଉଡ଼ିଯିବ ଏବେ ସୃଷ୍ଟି। ବାଇ ବାଇ। ରିୟା ଏପଟେ ନା, ବେବି ବେବି ହସୁନି ଟିକେ। ଆରେ ଏମାନେ ଦି ଜଣଙ୍କର ଫଟୋ ଯେମିତି ଉଠାଉଛି ସେଲିବ୍ରିଟି ଭଳିଆ, ସବୁ କ୍ୟାମେରା ଧରି ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍, ଏମିତି ଆମର ବୁଲାବୁଲି ସରିଲା, ଖିଆପିଆ ସବୁ ସରିଗଲା। ଏବେ ଆମେ ଘରକୁ ଫେରୁଛୁ। ଝିଅ ତ ବହୁତ ଜିଦ୍ କରୁଥିଲା, ମାନେ ତାକୁ ସବୁଥିରେ ବସିବାର ଅଛି, କେଉଁଥିରେ ବି ତାକୁ ଡର ଭୟ ବିଲକୁଲ ନାହିଁ ଏ ପିଲାଟାକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁରର ଷ୍ଟ୍ରିଟ୍ ଫୁଡ଼୍, ମାନେ ସବୁ ଟାଇପ୍ର ଏଇଠି ଖାଇବା ମିଳେ। ମୋତେ ତ ବହୁତ ଇଚ୍ଛା ଥିଲା ଖାଇବାକୁ, ବଟ୍ ପାର୍କିଂ ଏରିଆ ନଥିଲା, ତ ଗାଡ଼ି ରଖିକି ଖାଇ ହେଲାନି। ନେକ୍ସଟ ଟାଇମ୍ କେବେ ବାଇକ୍ରେ ଆସିଲେ ହଜବେଣ୍ଡଙ୍କ ସହିତ ନିଶ୍ଚୟ ଖାଇବି। କାର୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ପାର୍କିଂରେ।
ଏପଟେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିର ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି, ବହୁତ ଲେଟ୍ରେ ଆସିଲୁ, ଆସିକି ଘରେ ଖାଇ ପିଇକି ଶୋଇପଡ଼ିଲୁ, ଆଉ କିଛି ବି ମୁଁ ବ୍ଲଗିଂ କରିନି। ଏବେ ଟାଇମ୍ ହେଲାଣି 4:30 ବେଳକୁ ଆମର। ହଁ, ପର୍ସ ଅଛି, ଏବେ ଖାଲି ଖୋଲିଦେ, ତ ସେମିତି ଛାଡ଼ିଦିଅ। କ'ଣ ହେଲା, କ'ଣ ହେଲା ଚୁଚୁ? ତ 4:30 ବେଳକୁ ଆମେ ଘରୁ ବାହାରିକି ଆସିଲୁ, ଏବେ 4:40 ହେଲାଣି। ତ ଆମର ଟ୍ରେନ୍ ଅଛି 4:50ରେ, ଆମେ ରିଟର୍ନ ଯାଉଛୁ ଜଗତସିଂହପୁର। ମାନେ କେମିତି 4 ଦିନ କଟିଗଲା ଜଣା ହିଁ ପଡ଼ିଲାନି, ଇଆଡ଼େ ସିଆଡ଼େ ବୁଲି ବୁଲିକି। ଏବେ ଯିବା ଟାଇମ୍ ବି ଆସିଗଲାଣି, ପୁଣି ଘରକୁ ଯାଅ, ସେଇ କାମ, ଝିଅକୁ ଦେଖ, ଘର କାମ କର, ଘରେ ରୁହ, ପୁଣି ଷ୍ଟାର୍ଟ ହେଇଯିବ। ବଟ୍ କ'ଣ କରିବା, ଏଇଟା ହିଁ ଲାଇଫ୍। ତ ମୁଁ କାଲି ବ୍ଲଗ୍ଟା ଏଣ୍ଡ କରିନଥିଲି, ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ଝିଅର ଜୋତା ପଡ଼ିଯାଇଥିଲା ତଳେ। ବାଏ।